ମାଙ୍କଡ଼ଙ୍କ ଉପଦ୍ରବ ଏବେ ଚିନ୍ତାର କାରଣ ପାଲଟିଛି। ମାଙ୍କଡ଼ଙ୍କ ଆକ୍ରମଣରେ ସାଧାରଣ ଜନତା ଲହୁଲୁହାଣ ହେଉଛନ୍ତି। ବୈରୀ ବନଖଣ୍ଡ ଅଧୀନରେ ଥିବା ମାହାଙ୍ଗା ବ୍ଲକରେ ଏଭଳି ଘଟଣା ସାଧାରଣରେ ଆତଙ୍କ ସୃଷ୍ଟି କରିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଚାହାପଡ଼ା ପଞ୍ଚାୟତର ବ୍ରହ୍ମଗଦା ଭଉଁରିଆ ଗ୍ରାମରେ ମାଙ୍କଡ଼ କାମୁଡ଼ାରେ 4ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସେହିପରି ଔସଙ୍ଗ ପଞ୍ଚାୟତର କଉତକୋଲି ଗ୍ରାମର 3 ଜଣ ମହିଳା ସମେତ ଜଣେ ଶିଶୁକନ୍ୟାକୁ ମାଙ୍କଡ଼ମାନେ କାମୁଡ଼ି ଆହତ କରିଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଆହତମାନେ ହେଉଛନ୍ତି ମମତା ଦାସ, କବିତା ପାତ୍ର, ବର୍ଷା ଲେଙ୍କା। ସେପଟେ ଖବର ପାଇ ବୈରୀ ବନଖଣ୍ଡ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।